ଆମେ ଏବେ ଅଛୁ ପେଜ ନଳା କୋଣରେ, ଯେଉଁଠି ରୋଷଶାଳାରୁ ନିର୍ଗତ ହେଉଥିବା ଯେଉଁ ଜଳ ଏଇ ବାଟେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଉଛି। ଯେଉଁ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, ରୋଷଶାଳାରେ ଯେଉଁ ଚାଉଳ ଧୁଆ ପାଣି ଏବଂ ଡାଲି ଧୁଆ ପାଣି ଏବଂ ତା ସହିତ ଯେଉଁ ପରିବା ଧୁଆ ପାଣି, ତାହାକୁ ଏଇ ବାଟେ ନିର୍ଗତ କରାଯାଉଛି। କିଭଳି ଭାବେ ପାଇପଲାଇନ୍ କରାଯାଇଛି ଏବଂ ପାଇପଲାଇନ୍ କରାଯାଇ ତାହା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଉଛି ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପ୍ଲାଣ୍ଟେସନ୍ କାର୍ଯ୍ୟରେ ପାଣି ବ୍ୟବହାର କରାଯାଉଛି କିମ୍ବା ଅନ୍ୟ ଯେଉଁ ପଦାର୍ଥ କିଛି ରହିଯାଉଛି, ତାହା ଜୈବିକ ସାର ଭାବେ ବ୍ୟବହାର କରାଯାଉଛି। ଏବଂ ଆମେ ଏବେ ଅଛୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ। ଏହାକୁ କାହିଁ ଆମେ ଦେଖାଉଛୁ, ଯେଉଁଭଳି ଭାବେ ଆନନ୍ଦ ବଜାର ଯେଉଁ ଠିକ୍ ପାଖରେ ଯେଉଁ ନଳା, ସେ ନଳାରୁ ନିର୍ଗତ ହେଉଥିବା ପାଣି ମେଘନାଦ ପ୍ରାଚୀର ଫଟେଇ ସେ ପାଣି ଆପଣଙ୍କର ପାଣି ପୁରା ଝରଣା ଭଳିଆ ଝରିଲା। ତେଣୁ ଯଦି ସେଠି ପ୍ରପରଲି ଡ୍ରେନେଜ୍ ସିଷ୍ଟମ୍ କରାଯାଇଥାନ୍ତା, ତାହେଲେ ସେଠି ସେ ପାଣି ଗୁଡ଼ିକ ମେଘନାଦ ପ୍ରାଚୀରକୁ ଆସିନଥାନ୍ତା। କିନ୍ତୁ ଏଠି ଏଇଟା ଦେଖାଉଛୁ କ'ଣ ପାଇଁ ନା, ଏଠି ଯେଉଁ ରୋଷଶାଳାରୁ ମାନେ ଗ୍ୟାଲନ୍ ଗ୍ୟାଲନ୍ ୱାଟର ବାହାରୁଛି, ପେଜ ବାହାରୁଛି ଏବଂ ଧୁଆ ହେଉଥିବା ପାଣି ବାହାରୁଛି, ତାହା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଉଛି। ଯାହା ଆମ ପାଖରେ ସୂଚନା ରହୁଛି, 1 ଲକ୍ଷ ଲିଟର ପାଣି ପ୍ରତିଦିନ ଯାଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ଏ ଯେଉଁ ମଗର ମୁଣ୍ଡ ଦେଖୁଛନ୍ତି, ଏ ମଗର ମୁଣ୍ଡ ବାଟରେ ଯେଉଁ ପାଣି ଆସୁଛି, ପାଣିକୁ କିଛି ଛାଡ଼ି ଦିଆଯାଉଥିଲା, କିନ୍ତୁ ଏ ପାଣିକୁ ଏବେ ପୁରାପୁରି ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତରେ ପଠାହେଉଛି। ପୁରା ଦେଖନ୍ତୁ, ସେ ଯେଉଁ ଚାବିକୁ ପୁରାପୁରି ବନ୍ଦ କରିଦିଆଗଲା ଏବଂ ମଗର ମୁଣ୍ଡରୁ ବାହାରୁଛି ସେଇ ଯେଉଁ ପାଣି, ସେ ପାଣି ଏବେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯିବ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଆସିଲା ପରେ ଆପଣଙ୍କର ସେଠି ତାକୁ ପୁରାପୁରି ପ୍ରପରଲି ଟ୍ରିଟମେଣ୍ଟ କରାଯିବ ଏବଂ ଟ୍ରିଟମେଣ୍ଟ କରାଯିବା ପରେ ତାର ଯେଉଁ ପ୍ୟୁରିଫିକେସନ୍ ଯେଉଁ ୱାଟର ଆସିବ, ପ୍ୟୁରିଫାଏ ୱାଟର, ତାକୁ ପୁରାପୁରି ବ୍ୟବହାର କରାଯିବ ପ୍ଲାଣ୍ଟେସନରେ। କୁହନ୍ତୁ ଆଜ୍ଞା, ଏ ଯେଉଁ ପ୍ଲାଣ୍ଟେସନ୍, ପୁରା ମନ୍ଦିର ଚତୁଃପାର୍ଶ୍ୱ ପ୍ଲାଣ୍ଟେସନରେ ଏଇ ପାଣି ବାହାର ଲାଗୁଛି, ଟ୍ରିଟମେଣ୍ଟ ହେଇଥିବା ପାଣି?
ଆଜ୍ଞା।
କୁହନ୍ତୁ।
ଯେତିକି ପାଣି ଯାଉଛି ଆମର ସବୁ ଗାର୍ଡ଼େନ୍ ସବୁ ୟୁଜ୍ କରାଯାଉଛି।
ଏବଂ ଏଇଟା କେମିତି ଟ୍ରିଟମେଣ୍ଟ ହେଉଛି ଏବଂ କେତେ ପାଣି ଆସୁଛି ଏବଂ କିଭଳି ଭାବେ ଏକୁ ବ୍ୟବହାର କରୁଛନ୍ତି ଆପଣମାନେ?
ଆମର ସେ ପାଣିରେ ବି ଗାଧେଇ ପାରିବ, ସବୁ କରିପାରିବ।
ମାନେ ଟ୍ରିଟମେଣ୍ଟ ହେଇସାରିଲା ପରେ ସେ ପାଣିରେ ଗାଧେଇ ପାରିବ, ପୁରା ପ୍ୟୁରିଫାଏ ୱାଟର?
ପୁରା PhD ପାଣି। PhD ପାଣି ପୁରା।
PhD ପାଣି। ଏବଂ ଇଏ ଯେଉଁ କରାଯାଇଛି, ଯେଉଁ ପାଇପଲାଇନ୍ କରାଯାଇଛି, ଏ ପାଇପଲାଇନ୍ ସମ୍ପର୍କରେ କୁହନ୍ତୁ, କିଭଳି ଭାବେ ପାଇପଲାଇନ୍ କରାଯାଇଛି?
ଆମର ଏଠି ଯାଉଛି ଡାଇରେକ୍ଟ ଆସିକି ସେ ଚମ୍ବର ଯାଉଛି, ଚମ୍ବରରୁ ପୁରା ଯାଉଛି ପ୍ଲାଣ୍ଟକୁ।
ଏଇଟା ରୋଷଶାଳାରୁ ଯେଉଁ ଆସୁଛି, ସେଟା ଡ୍ରେନ୍ ବାଟ ଦେଇ ଆସୁଛି ନା ରୋଷଶାଳାରୁ କେମିତି ଆସୁଛି ପାଣି?
ରୋଷେଇଶାଳାର ଆମର ଏଇ ରୋଷେଇଶାଳା ବାଟ ଅଛି।
ଡ୍ରେନ୍ ଅଛି, ମାନେ ନଳା କରାଯାଇଛି।
ନଳା କରାଯାଇଛି।
ସେ ନଳାରେ କେବଳ ମାନେ ରୋଷଶାଳାରେ ବ୍ୟବହୃତ ପାଣି ସେଇ ବାଟେ ଆସିବ?
ହଁ, ରୋଷେଇଶାଳା ପାଣି ଏକା।
ହଁ, ତାପରେ ସେ ପାଣିଟା ଆସିଲା ପରେ କେମିତି ପାଇପ୍ ଲାଇନରେ କୋଉ ବାଟ ଦେଇକି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ?
ଆମର ଏଇପଟେ ଯାଉଛି, ଏଇଠୁ ସେ ଚମ୍ବରକୁ ଯାଉଛି, ସେ ଚମ୍ବରରୁ ଭିଡ଼ା ହେଉଛି, ସେଠି ମଟର ଦୁଇଟା ଅଛି, ଭିଡ଼ା ହେଉଛି ପୁରା ସେଠି, ସେଇଠି ପାଣିଟା ଇଏ ହେଉଛି।
ଏବଂ କେତେ ପାଖାପାଖି ପାଣି ଏଭ୍ରିଡେ ବାହାରୁଛି ଯାହାକି ପ୍ଲାଣ୍ଟେସନରେ ଲାଗୁଛି ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ଜିନିଷ ରହିଯାଉଥିବ, ଯେଉଁଗୁଡ଼ିକ ଯାଉଛି, କିଛି ଡାଲିର ଅଂଶ ଯାଉଛି କିମ୍ବା ଚାଉଳ ଅଂଶ ଯାଉଛି, ତାକୁ କ'ଣ ଜୈବିକ ଖତ ଆଦି କରାଯାଉଛି?
ନା, ଖତ।
କରାଯାଉଛି।
ପ୍ଲାଣ୍ଟକୁ ଗଲେ ସେଠି ଦେଖିବାକୁ ପଡ଼ିବ ତମକୁ।
ପ୍ଲାଣ୍ଟ ଗଲେ ଦେଖିବାକୁ ପଡ଼ିବ। ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ଯେ ମୁଁ କାହିଁକି ୟା ଉପରେ ବିଶେଷ ଦୃଷ୍ଟି ନିକ୍ଷେପ କଲି, କାରଣ ଏଇ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଯେଉଁ ପାଣି ଯାଉଛି, ରୋଷଶାଳାର ପ୍ରତିଦିନ ଯେଉଁ ନଳା ରହିଛି, ନଳାରୁ ଏଠିକି ଆସୁଛି, ମଗର ମୁଣ୍ଡରୁ ପାଣି ପାଇପ୍ ଲାଇନ୍ ଦେଇକରି ଯାଉଛି, ପାଇପ୍ ଲାଇନ୍ ଦେଇକରି ଚାମ୍ବରକୁ ଯାଉଛି, ଚାମ୍ବରରୁ ଯାଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ଯଦି ଏଠି ଏଭଳି ବ୍ୟବସ୍ଥା କରାଯାଇ ପାରିଲା, ତେଣୁ ସେଠି ଯଦି ମେଘନାଦ ପ୍ରାଚୀର ପାଖରେ ଯେଉଁ ଆନନ୍ଦ ପଛ ପାଖରେ, ଆନନ୍ଦ ବଜାର ପାଖରେ ଯେଉଁ ନଳା ରହିଛି କିମ୍ବା ପଶ୍ଚିମ ଦ୍ୱାର ପାଖରେ ଯେଉଁ ନଳା ରହିଛି କିମ୍ବା ଦକ୍ଷିଣ ଦ୍ୱାର ପାଖରେ ଯେଉଁ ନଳା ରହିଛି, ତାକୁ ଯଦି ପ୍ରପରଲି ଟ୍ରିଟମେଣ୍ଟ କରାଯାଇ ପାରନ୍ତା ଏବଂ ତା'ର ଯଦି ଡ୍ରେନ୍କୁ ପ୍ରପରଲି ତିଆରି କରାଯାଇ ପାରନ୍ତା, ତାହେଲେ ଏଭଳି ପାଣି ଭାସନ୍ତା ନାହିଁ, ମେଘନାଦ ପ୍ରାଚୀର ଫାଟ ସୃଷ୍ଟି କରି ଝରଣା ଭଳିଆ ପାଣି ଭାସନ୍ତା ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବେଶ ଗୁରୁତ୍ୱ ନେଇଛନ୍ତି ଏବଂ ଡ୍ରେନ୍ର କାମ ଆରମ୍ଭ ହୋଇଗଲାଣି, ସଫେଇ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଡ୍ରେନ୍ ଆଉ କିଛି ଦିନ ଭିତରେ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ସେପଟେ ଏଏସ୍ଆଇକି ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି କିଭଳି ଭାବେ ତାଙ୍କର ବୈଷୟିକ ଟିମ୍ ଆସିବେ ଏବଂ ମେଘନାଦ ପ୍ରାଚୀରର ସୁରକ୍ଷା ଦିଗରେ କିଭଳି ଭାବେ କାର୍ଯ୍ୟ କରିବେ ଏବଂ ବୈଷୟିକ ଟିମ୍ ଦ୍ୱାରା ଯେଉଁ କେମିକାଲ ରାସାୟନିକ ଯେଉଁ ଯୋଡ଼ିବା ପାଇଁ ଯେଉଁ ରାସାୟନିକ ପଦାର୍ଥ ଲାଗିଥାଏ ତାହା କିଭଳି ଭାବେ ଷ୍ଟ୍ରଙ୍ଗ ଭାବେ ଦିଆଯିବ, ଯାହାଫଳରେ ପାଣି ଆଉ କେବେ ବି ମେଘନାଦ ପ୍ରାଚୀର ଫଟେଇକିରି ପାଣି ଝରଣା ଭଳିଆ ବହିବ ନାହିଁ, ଶିଉଳି ହେବ ନାହିଁ, ତା ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।